ଦେଖିପାରୁଥିବେ ତା ଫୋନ୍ଟା କେତେ ମସ୍ତ ଲାଗୁଛି, ୱାଓ। ଦେଖନ୍ତୁ। Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. Welcome back to my new vlog. So ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସ୍ୱସ୍ଥରେ ଅଛନ୍ତି ନା? ମୁଇଁ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେନ୍ ମୁଁ ଫାଇନାଲ୍ ଆସିସାରିଲିଣି କଲେଜ। ସୋ ଆଜି କେହି ବି ଆସିନାହାନ୍ତି, ମଧୁସ୍ମିତା କି ସ୍ମିତା ଆଉ ଲିପା କେହି ବି ଆସିନଥିଲି। ମୁଇଁ କାଲି ଆସିଥିଲି, ମୋର ଗୋଟେ କ୍ଲାସ୍ ଥିଲା ତ ଆସିଲି। ଆଉ ଦୁଇ ଜଣ ସ୍ପେଶାଲ ଲୋକ ଆସିଛନ୍ତି, ତ ସିଏ ଏବେ ଏଣ୍ଟ୍ରି କରିବେ ଆମ ଚ୍ୟାନେଲକୁ। ଦେନ୍ ଆସ ଆସରେ ପିଲାମାନେ। ଏଇ ଦେଖନ୍ତୁ କେମିତି ଛୋଟ ଛୁଆଙ୍କ ରକମ ହେଉଛନ୍ତି। ରୁବି ଆଉ ଅନିତା ଦୁଇ ଜଣ ଆସିଛନ୍ତି, ଖେଳୁଛନ୍ତି ବାଡ଼ିରେ। ଆସ ଆସ, ଏଣ୍ଟ୍ରି ଏଣ୍ଟ୍ରି। ହଁ, ରୁବି, ଅନିତା ଆସ, ହାଇ ଫାଇ।
Hi guys.
ତ ରୁବି ଆଉ ଫାଇନାଲ୍ ପୁଣି କେତେ ଦିନ ପରେ ଆସିଲା, କାହିଁକି ନା ସେ ପଳେଇଥିଲା ଘରକୁ।
ମୋ ଶ୍ୱଶୁର ଘର, ଶାଶୁ ଘର। ଶାଶୁଘରଟା ମୋର।
ଶ୍ୱଶୁରଟା ତାଙ୍କ ଘର। ସୋ ରୁବି ମ୍ୟାମ୍ କିଛି କହିବେ ଆପଣମାନଙ୍କୁ? ଆଉ ସେ ତ ଯେତେବେଳେ ଆସନ୍ତି ସେତେବେଳେ କ୍ୟୁଟ୍ କ୍ୟୁଟ୍ କଥା କୁହନ୍ତି, ଏବେ ବି କହିବେ।
ଆଚ୍ଛା, ଆଉ ମୁଁ ଆଶା କରୁଛି ତମେ ଆହୁରି ଭଲସେ ମିତାକୁ ଭଲ ପାଇବା ଭଲ ଭଲ ଦେଉଥିବ ଆଉ ସପୋର୍ଟ କର, କମେଣ୍ଟସ୍ କର। ଆଉ ଏତେ ସାରା ଭଲ ପାଇଥିଲେ କି ଯେବେ ମୁଁ ଇନଷ୍ଟା ରିସେଣ୍ଟ ଲାଇଭ୍ ଆସିଥିଲି, ସେତେବେଳେ ବି କେତେ ଜଣ ଆସି କହିଥିଲେ ଆଉ ତମକୁ ମୁଁ ମିତା ଲାଇଫ୍ ଷ୍ଟାଇଲ୍ ଦେଖିଛି, ମାନେ ଆମ ମିତା ସେଲିବ୍ରିଟି। ତ ଆହୁରି ଭଲ ଲାଗୁଛି ଆପଣଙ୍କ ଆଙ୍କ ଲାଇଫ୍କୁ ଆସିବା ପାଇଁ, ଆପଣଙ୍କ ସହିତ ଭଲ ଭଲ କଥା ହେବା ପାଇଁ। ଆଉ ଆଙ୍କ ଆହୁରି ଭଲ ସବସ୍କ୍ରାଇବ୍ ଆଉ ମନେ ରଖିକି ଫାର୍ଷ୍ଟ ତ ସବସ୍କ୍ରାଇବ୍ କରିବା ଭୁଲିବି। ଆମ କେତେ କେତେ କଷ୍ଟ କରୁଛି, ହଁ, କେତେ କଷ୍ଟ କରୁଛି।
ମେହନତ କରିବା ପାଇଁ ପଡୁଛି।
କ୍ଲାସ୍ରେ 15 ମିନିଟ୍ ବ୍ରେକ୍ ମିଳିଲେ ବି ସେ ଆସିକି ସେ ଟାଇମ୍ ୱେଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ଆସିକି ସେ ଭିଡ଼ିଓ ବନଉଛି ଆପଣଙ୍କ ପାଇଁ, ଏଡ଼ିଟ୍ କରିକି। ଏତେ ସାରା ସବସ୍କ୍ରାଇବ୍ ଇଏ ସେ ସବୁ ଜିନିଷରେ ସେମାନେ ବହୁତ ପରଫେକ୍ଟଲି ସବୁ ଜିନିଷ କରୁଛି। ଭଲ ପାଇବା ଦେବା ଭୁଲିବେନି ଫାର୍ଷ୍ଟ।
କଥା କି ଆପଣମାନଙ୍କୁ ନୂଆ ମାନେ ସେଦିନ ଆମେ ଖାଲି କହିଥିଲୁ କି ଫୋନ୍ଟା ଆସିଛି, ଆପଣମାନଙ୍କ ସହିତ ସେୟାର କରିନଥିଲୁ। ଦେନ୍ ସେଇଟା ଏବେ ଆପଣମାନଙ୍କୁ ଦେଖେଇବ। ବାହାରିବ, ଏବେ ବାହାରିବ। ବାହାରୁଛି ବାହାରୁଛି, ଇସ୍, ବାହାରିଗଲା, ଦେଖିପାରୁଥିବେ। ମୁଇଁ ଆପଣମାନଙ୍କୁ ବ୍ୟାକ୍ରେ କରିକି ଦେଖେଇବି ଟିକେ।
ହଁ, ମୁଁ ଆପଣଙ୍କ ଫଟୋ ସେ ଆପଣଙ୍କ ସ୍କ୍ରିନ୍ରେ ରଖିଦେବ, ଆପଣ ଦେଖିଦେବେ।
ଆଉ ମାନେ ଆମେ ଦୁଇ ଜଣ ଆସିଛୁ, କେହି ବି ଆଉ ଆସିନାହାନ୍ତି।
ଆଜି ଯେହେତୁ ବର୍ଷା ହେଇଛି ତ ସେଥିପାଇଁ କେତେ ଜଣ ଆସି
ଆସୁନାହାନ୍ତି କାହାକୁ ଠିକ୍ ଟାଇମ୍। ମାନେ ଆମର ଆଜି କିଛି କ୍ଲାସ୍ ମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆଉ ବି ଏକ୍ଜାମ୍ ପାଖେ ଆସିଲାନି, ଦେନ୍ ସେଥିପାଇଁ।
ସିଲାବସ୍ ଜାଣିବା ପାଇଁ ହିଁ ଆମେ ଆସିଥିଲୁ।
ଆଉ ଏବେ ଯିବୁ ଆମେ ଗୁପଚୁପ୍ ଖାଇବୁ, ବୁଲାବୁଲି ଟିକେ କରିବୁ ଏବେ, କାହିଁକିନା ଆମର କ୍ଲାସ୍ ନାହିଁ, ସୋ ସେଥିପାଇଁ। ଦେନ୍ ତାପରେ ଘରକୁ ଯିବୁ ବାହାରି। ବର୍ଷା ବି ଆସିଗଲାଣି, ବର୍ଷାଟା ତ ସବୁ ଘାଣ୍ଟି ଦେଉଛି ନା
ବହୁତ ସିଆଡ଼ୁ ଆସୁଛି ବର୍ଷା।
ଏମିତି ସବୁ। ଆଉ କ'ଣ ଅନିତା, କ'ଣ ହେଇଛି ଅନିତାର? ଅନିତା, ଅନିତା, କଣ କିଛି କହୁନ? ଆଁ? ଆଉ ତମେ କିଛି କୁହ।
ତମେ ଆମ ଏତେ ସୁନ୍ଦର, ତମେ କିଛି
ତମକୁ ସପୋର୍ଟ କରନ୍ତୁ, ଆଉ ଆମର କଣ ଦରକାର?
ଏତିକି। Thank you, Thank you, thank you.
ଏତିକି।
ଆପଣମାନଙ୍କୁ ଏବେ ରୁବିଟା ଦେଖିବ, ତା ଫୋନ୍ଟା ଦେଖିବା। ଦେଖିପାରୁଥିବେ ତା ଫୋନ୍ଟା କେତେ ମସ୍ତ ଲାଗୁଛି, ୱାଓ। ଦେଖନ୍ତୁ, ରଖିଛି ସ୍କ୍ରିନ୍ରେ, ମସ୍ତ ଲାଗୁଛି ତା ଫଟୋଟା। ଧରି ଦିଦି ତୁଇ ଭଲସେ ରହ। ପଳଉଛି ସେ କାଲି। ଆଉ କ'ଣ କହିବ ରୁବି?
ବାସ୍ ଏତିକି କହିବି, ବହୁତ ଭଲ ଲାଗୁଛି। ଆପଣ ଆଉ ଭଲ ପାଇବା ଦିଅନ୍ତୁ। ଆଉ ସିଆଡ଼ୁ ଗୋଟେ ମଧ୍ୟ ମେ ବି ଗୋଟେ ଲୋକ ତାଙ୍କୁ ଉଣ୍ଡୁଛନ୍ତି।
ଉଣ୍ଡୁଛନ୍ତି ମାନେ ଫୋକସ୍ ପକଉଛନ୍ତି।
ଫୋକସ୍ କରୁଛନ୍ତି କ'ଣ କରୁଛି।
ହଁ, ଜାଣିନାହାନ୍ତି ନା ତ ସେଥିପାଇଁ।
ଜାଣିପାରୁନୁ କ'ଣ କରିବା, ବୟସ ହେଇଗଲାଣି। ଆଉ ଏଇଠି ଫୋକସ୍ ପକେଇଦିଏ। ଏଇଠି ଯିଏ କହିବାକୁ ଗଲେ ଖତରୋ କି ଖିଲାଡ଼ି ପାର୍ଟ ଆପଣ ମତେ ତ ଲାଗୁଛି ଏଇ ପ୍ଲେସ୍ଟା ଭାଇରାଲ ହବ।
ହଁ, ଏଇଠି। ହଁ, ଜାଣିପାରୁଥିବେ ଏଇଠି ମାନେ ବଡ଼ ବଡ଼ ସାପ ଅଛନ୍ତି।
ଇଭେନ୍ କି କହି ହଉନି ଏଠି ଅଜଗର ବି ରହିଥାଇ ପାରନ୍ତି।
ମାନେ ଦେଖନ୍ତୁ କୋଉ ରେଟ୍ରେ ବଣ ହେଇଛି, ଡର ଲାଗୁଛି ବ୍ଲଗ୍ ବନେଇବା ପାଇଁ, ଏଇଠି ଛିଡ଼ା ପାଇଁ।
ବହୁତ ପୁରୁଣା ଜାଗା ଏଇଟା ବି ସଫା ବି ହଉନି।
ନିଟ୍ ଆଣ୍ଡ କ୍ଲିନ୍ କରୁନାହାନ୍ତି।
କରୁନାହାନ୍ତି ନା, ଆକ୍ଚୁଆଲି କରିବା କଥା। ପଢୁଛନ୍ତି ଏଠି ନା।
ପ୍ରୋବ୍ଲେମ୍ ହେଉଛି।
ବଡ଼ ବଡ଼ ଗଛ ଇଏ ସିଏ। ଏନିୱେଜ୍, ତାଙ୍କ ଉପରେ ଡିପେଣ୍ଡ କରେ ସେ ତାଙ୍କ କଲେଜ ବାତାବରଣ କେମିତି ରଖ।
ସୋ ଚାଲ ଏବେ ଯିବା ଆମେ ଟିକେ। ଆମ ରୁବି ମ୍ୟାଡ଼ାମକୁ ଶୋଷ କଲାଣି, ଆଗେ ପାନି ପିଇବ ସିଏ, ତାପରେ ଗୁପଚୁପ୍ ଖାଇବା। ତ ଚାଲ। ତମେ କେମିତି କ୍ୟୁଟ୍ ଲାଗୁଛ। Welcome ବେଟି। ଚାଲ ଚାଲ ଯିବା, ଚାଲ ଆସ।
କ'ଣ କହୁଛୁ ରତି?
ଆସିଗଲାଣି।
କ'ଣ କହୁଛୁ?
ଏଇଟା ନେଇଯା।
କ'ଣ କହୁଛୁ? କ'ଣ କହୁଛୁ? କ'ଣ ହେଇଛି ତୋର? ଆଁ, କ'ଣ ସିଏ କହୁଛି ରିଲ୍ସ ବନେଇବ। ହଉ ହଉ, ଥାଉ ଥାଉ। ସୋ ଗାଇସ୍, ଫାଇନାଲ୍ ଆମେ ଆସିଲୁ ଏବେ ଗୁପଚୁପ ଖାଇବୁ, ରୁବି, ମୁଇଁ ଆଉ ଅନିତା। କ'ଣ ହେଇଛି? କାହାକୁ ଡାକୁଛୁ? ଆଁ, ତ ରୁବି ମୁଇଁ ଏବେ ଆସିଲୁ ଖାଇବୁ, ତାପରେ ଯାଇକି ଖାଇସାରିଲା ପରେ ତାପରେ ଯାହା କରିବା।
ଭୋକ ଲାଗିଲାଣି।
ଭୋକୁ ଭୋକୁ ହେଲାଣି। ଭାଇଙ୍କ ପାଖକୁ ଆସିଲୁ, ଗୁପଚୁପ ଖାଇବୁ। ଅନିତା ରାଗିଛନ୍ତି ବୋଧେ, ମୋ ପାଖକୁ ଆସୁନାହାନ୍ତି କ'ଣ ଟୋଟାଲି।
ମୁଁ ପଳେଇ ଆସିଛି ବୋଲି
ରାଗିଛ?
କରୁଛୁ, ମୁଁ ଆଉ କିଛି କହିବି ମୁଁ ତ ସବୁ।
ଓଷ୍ଟ୍ରା ନୁହଁ, ଏକ୍ସଟ୍ରା। ଏଇ ଗୋଟେ ଆମର ଏଇଟା ନ୍ୟୁ ଷ୍ଟାଇଲ୍, ଆମର ଇଂଲିଶ ହେଲା।
ଓଷ୍ଟ୍ରା।
ଓଷ୍ଟ୍ରା। ହଉ ଚାଲ, ଆମେ ଏବେ ଟିକେ ଗୁପଚୁପ ଖାଇ ଆସିଛୁ ଗୁପଚୁପ ଭାଇଙ୍କ ପାଖକୁ। ସେ ଏବେ ଟିକେ ଛତା ସଜାଉଛନ୍ତି, କାହିଁକି ନା ବର୍ଷା ହଉଛି ନା, ସେଥିପାଇଁ।
ପଳେଇବା।
ତାଙ୍କ ଛତା ଖୋଲି ଯାଉଛି ଖାଲି।
ଆମେ ଘୋଡେଇକି ଅଛୁ ଅବିକା, ପୁରା କଭର ହେଇକି ଛତା ବାଗିଆ।
ଅନିତା, ଏପଟକୁ ଆ, ଏପଟୁ।
ତାକୁ କାହିଁ ମଝିରେ ବସୁଛି? କିଏ? ମୁଁ ଚାହୁଁଛି ମଝିରେ ବସିବାକୁ।
ଛଅଟା ସେଣ୍ଡ ଅଛନ୍ତି।
ନା ନା ନା, ରାଗ ନାହିଁ।
ମୁଁ ଚିଲା ଶୁଣିକି ଏଇଠି ପଳେଇ।
ଆମେ ଛୋଟ ପିଲାଟା, ଆମେ ରାଗ ଖାଇବୁ ନା?
ଦେଖିଦବ, ଆଙ୍ଗୁଳିରେ ପକେଇବନି, ପୁରା ପୋଡ଼ିବ ନହେଲେ ସାଙ୍ଗେ ସାଙ୍ଗେ।
ତୁ ଏମିତି ଦେଖେ।
ମୁଁ ଏଇ ହାତରେ ଖାଇଦେବି ନହେଲେ।
ମତେ ଆଳୁ ବେଶୀ ଦବ ନହେଲେ।
କେସ୍ କରିବ।
ହୁଁ, ଏଇଟା ଆପଣମାନଙ୍କ ପାଇଁ। ଭଲ ଟେଷ୍ଟ ଅଛି ନା? ଆଣୁ ଦିଅ।
ତୁ ମୋଟା ନେଇଯା, ନେଇଯା।
କେମିତି ଏକ୍ସଚେଞ୍ଜ? ତ ଗାଇସ୍, ଫାଇନାଲ୍ ଆମର ଖାଇବା ଗୁପଚୁପ ସରିଲା। କେମିତି ଟେଷ୍ଟ ଲାଗିଲା ଆପଣମାନଙ୍କୁ ରୁବି ଆଉ ଅନିତା କହିବା, କୁହ।
ସୁସ୍ୱାଦ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସୁସ୍ୱାଦ।
ସୁସ୍ୱାଦ।
ନୂଆ ଷ୍ଟାଇଲ୍।
ହଉ ଚାଲ, ଏବେ ବବାଇଙ୍କ ଦୋକାନ ଟିକେ ଆମେ ଆସିଛୁ। କ'ଣ କ'ଣ ଶୁଭିଲାନି, ଶୁଭିଲାନି। ବାକାଡ଼ି ମିଳୁଛି? ପଚାରେ ତମ ଦୋକାନରେ ବବାଇ ବାକାଡ଼ି ମିଳୁଛି? ତ ଏବେ ଟିକେ ପାଣି ପିଉଛନ୍ତି ମ୍ୟାଡ଼ାମ୍।
ହଁ, ଏଇଟା ବି ଦେଖେଇ ଦେ।
ଏଇ ଏଇ ଦେଖନ୍ତୁ, ଥଣ୍ଡି ଥଣ୍ଡି ପାଣି। ସେ ପାଣିଟା କେମିତି ଲାଗିଲା?
ବିସିଲେରି।
କେମିତି ଲାଗିଲା ସେଟା?
ନା, ସେ ପିଆଜ ରସୁଣ ଖାଉନି ତ ସେ।
ରସୁଣ ରସୁଣ ଦେଖ, ମୁଁ କେମିତି ଦେଖାଯାଉଛି, ମୋର ଦେହ ଭଲ ନାହିଁ ବୋଲି।
ମୁଁ ବି ସେମିତି ଦେଖାଯାଉଛି।
ତମେ ତ ସୁନ୍ଦରୀ ଲାଗୁଛ।
ପାଣି ଟିକେ ଛିଞ୍ଚି ଫ୍ରେଶ ଦେଖାଯାଉ।
ମୁଇଁ ମୋ ଦେହରେ
ଫ୍ରେଶ ହେଇଯିବ। ଆଉ କିଏ କହିବ ମେଡିକାଲ ଯାଉଛି, ସେମିତି ଦେଖାଯାଉଛି ସବୁ।
ରାଗ ରାଗିଣୀ ପାଣି ପିଇବା ଖତମ।
ଫୋନ
ଇଏ ମଜା ବେଶୀ କରୁଛି ଆମର ରୁବି। ଆକ୍ଚୁଆଲି ସତରେ ମଜା ସେ ବହୁତ କରେ ନା କଣ?
ମଜା କି ଆସିଛି।
ମୁଁ ସୁନ୍ଦୁରୀଟା।
ଜିମ୍ ପା ଏଇଠି ଗୋଟେ କୋଉଠି ହଉଥିଲା।
କେଜାଣି।
ଜିମ୍ ଏଇଠି ହଉଥିଲା।
ତୁଇ ତ ଶୁଣୁ, ତୋର ତ ଯୋଉ ଶୁଣୁ, ତୋର ତ ଯୋଉ ବଡି, ଆହୁରି ଜିମ୍।
ହଁ, ଜିମ୍ ଏଇଠି କୋଉଠି ହଉଛି।
ଆପଣମାନେ ଦେଖିଲେ ତ ମୋର ରୁପି କେମିତି ମାଡ଼ ଦେଲା।
ଫାଷ୍ଟ।
ମାନେ ଯିଏ ଦୁଷ୍ଟ ହବ ଏମିତି ସେ ମାଡ଼ ହବ। ଦେଖିପାରୁଥିବେ ତ ବଡିଟା ଦେଖୁ ତ କେମିତି। ଲୋକମାନେ ବି ମାରୁଛନ୍ତି କେହି ଆସିନାହାନ୍ତି ବୋଲିକି।
ମିତାକୁ ମାରିଦବୁ।
ଏଇ ଦେଖ, ମୋ ଭିଉର୍ସ ମାନେ ଦେଖୁଛନ୍ତି, ଆମ ମୋବାଇଲ ଆସି ମାରିବେ।
ହାଇ ଭିଉର୍ସ, ଆଉ କିଛି କହିବେନି।
ହାଇ ଭିଉର୍ସ କିଛି କହିବେନି ଆପଣମାନେ।
ସେ କହିଦେଲେ କିଛି କହିବେନି।
ଓ ପ୍ୟାର ସେ, ଓ ମାଇ ଗଡ୍।
ପାନି ପାନି ହେଇଯିବ।
ହଉ, ଆଉ କ'ଣ କରିବା କହୁନ? ଚାଲ, ଆମେ ଟିକେ ଫଟୋ ସୁଟ୍ କରିବା। ହଁ, କାଢ଼ ଫୋନ୍ କାଢ଼। ନୂଆ ଫୋନ୍ ଆସି କିଛି ଗୋଟେ ପାଟି ଫାଟି ଦଉନି, ଖାଲି ଠକେଇ ଦଉଛି ଆମକୁ।
ଡର ଲାଗିଲାଣି।
କ'ଣ ପାଇଁ?
ଚକ ଚକ କରୁଛି କି ବସିଛି ନା କଣ?
ଗାଇସ୍, ଫାଇନାଲ୍ ଆମେ ଆସିଗଲୁ ତାକୁ ଏବେ ଛାଡ଼ିବା ପାଇଁ ହଷ୍ଟେଲ। ଆସ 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 ଆସ। ଓ ମାନେ ସେ ବ୍ୟାଗ୍ରୁ ବାହାର କରିବ ଖାତା, ମାନେ ସେକେଣ୍ଡ ଅଛି। ହଁ, ସେଇଠି ସେଇଠି।
ସରିଲା ପରେ ଏବେ ଚାଲିଲୁ ଆମେ। ମୁଇଁ ଘରକୁ ଯିବି, ମୁଇଁ ଏକା ଯିମି ଘରକୁ। ଏମାନେ ସେପଟେ ପଳେଇବେ ଆଉ ଇଏ ଏଇଠି ରହିବ। ମିଳୁନି ଯା, ରୁବିର ଖାତା ପେନ୍ ଗଲା। ମିଳିଲା ତ? ଆଉ ଲାଷ୍ଟ ବେଳେ କ'ଣ କହିବ ନା ଏମିତି ପଳେଇବ ଖାଲି?
ଟାଟା, ବାବାଏ। ଟାଟା, ବାଏ।
ଆଉ କିଛି କହିବନି?
କାଲି ନୁହେଁ, ପରଦିନ ଦେଖା ହବ।
ଶୁଣନ୍ତୁ, କାଲି ନୁହଁ, ପରଦିନ ଦେଖା ହବ।
କାଲି ନୁହେଁ, ପରଦିନ ଦେଖା ହବ। କାଲି ବନ୍ଦ ଥିବ।
କାଲି ସଣ୍ଡେ। ଆଉ ଗୋଟେ କଥା, ଆମର ଖୁଦୁରୁକୁଣୀ ଲାଷ୍ଟ।
ଲାଷ୍ଟ।
ଇଏ ସାରି ସୁରି ପଳେଇ ଆସିବେ।
ଆମର ସରିଯାଇଛି।
ସରିକି ଚିକେନ ଭଡ଼ିଆ ନା ଲେଗ ପିସ୍?
ଆମର କରାଟ।
ସୋ ସେ ଏବେ ଆମେ ମଜା ମସ୍ତି ହେଲା, ଏଠି ସରିଲା। କ୍ଲାସ୍ ବି ଦୁଇଟା ସରିଲା। ସରିସାରିଲା ପରେ ଆମେ ତାକୁ ଛାଡ଼ିବୁ, ଛାଡ଼ିଲେ ବାହାରି ଯିବୁ, ସେ ତାର ଘରକୁ ଯିବ ଆଉ ଇଏ ବି ହଷ୍ଟେଲ ରହିବ। ମୁଇଁ କିନ୍ତୁ କଲି।
ଆଉ ମୁଁ ବି ଏକୁଟିଆ ଯିବିନି କି?
ହୁଁ, ସିଏ ବି ଏକା ଯିବ, ମୁଇଁ ବି ଏକା ଯିବି, କିନ୍ତୁ ତୁ ହଷ୍ଟେଲ ଯିବୁ। ଲାଷ୍ଟ ବେଳେ ଟାଟା ଟାଟା। ଏ ଭଗବାନ!
ଯା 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 ଯା, ତାକୁ ଗୋଟେ ସାଇଡ୍ ଦେଇଦେ। ଯା ଯା।
କୁକୁରଟାକୁ ଗାଇସ୍ ଦେଖିପାରୁଥିବେ। ଭଗବାନ, ଏମିତି କିଏ ତାକୁ କରୁଛି?
ଏଇଟା ହାପି ବର୍ଥଡେ ତାର।
ତାର କଣ ବର୍ଥଡେ ଥିଲା ନା କଣ? ତ ଆପଣମାନେ ତ ଦେଖିଛନ୍ତି ତାର ହଷ୍ଟେଲଟା, ଏଇଟା ହେଲା ତାର ହଷ୍ଟେଲ। ସୋ ଯାଅ ତମେ, ଟାଟା। ନା, ତମେ ଯାଅ, ଆମେ ପଳେଇବୁ। ଆମେ ତମକୁ ଛାଡ଼ିବା ପାଇଁ ଆସିବୁ, ପୁଣି ତମେ ଯିବ, ପୁଣି ଆମେ ଆସିବୁ। ଏମିତି ଇଲୋ ମାଲୁ ବୋଲୁ। ହଉ, ଟାଟା ଟାଟା ଟାଟା। ଚାଲ ଚାଲ ଚାଲ।
ଏଇ +3।
ଏଇଟା ଜାଣିପାରୁଥିବ ଆମର ଫାର୍ଷ୍ଟ ଇୟରଟା ନାଇଁ, ଏଇଟା +3ଟା। ହଁ, ଏଇଟା ଜାଣିପାରୁଥିବେ। ଏଠି କ'ଣ ଚାଲିଛି ସବୁ। ଚାଲ ଟିକେ କମନ୍ ରୁମ୍କୁ ଯିବା, ତାପରେ ଘରକୁ ଯିବା। ଆମ common room entry gate entry. Hey guys, ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ରୁବିକି ସାରିକି ଆସିଗଲୁ। ଆସିକି ଟିକେ ଏଇଠି ବସିଥିଲୁ, ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଅନିତାଙ୍କ ଘରେ କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ବନ୍ଧୁ ଘର ନା। ତ ସେଥିପାଇଁ ଆଉ ସିଏ ଏବେ ଯିବ ଘରକୁ ବାହାରି। ଆଉ ଏବେ ମାନେ ଟାଇମ୍ ହେଇଗଲାଣି ବି ସେମିତି ଘରକୁ ଯିବା ପାଇଁ। ସୋ ମୁଁ ବି ଏବେ ଏକୁଟିଆ ଯିବି, ସିଏ ବି ଯିବ ଏକା। ଦେନ୍ ଚାଲ।
ସୋମବାର ଦିନ ଦେଖାହବ।
ହଁ, ସୋ ଏକ୍ଜାମ୍ ବି ଆସିଗଲାଣି। ଦେନ୍ ସେଇଥିପାଇଁ ବି ପ୍ରାୟ ପ୍ରାୟ ପିଲା ସମସ୍ତେ ଆସୁନାହାନ୍ତି ଏକ୍ଜାମ୍ ପାଇଁ, ଘରେ ସମସ୍ତେ ପ୍ରିପେୟାର ହେଉଛନ୍ତି। ମୁଇଁ ବି ଆସିନଥିଲି, ଦେହ ବି ଠିକ୍ଠାକ୍ ନଥିଲା, ଏବେ ଠିକ୍ଠାକ୍ ଅଛି। ତ ସେଥିପାଇଁ ମୁଇଁ ଆସୁନଥିଲି, ଏବେ ତ ଠିକ୍ ହେଇଗଲାଣି ମେଡ଼ିସିନ ପତ୍ର ଖାଇକି। ସୋ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ଜଣାଇବେ। ତମେ କିଛି କୁହ।
କଣ ପାଇଁ ଆମେ ତାକୁ ଟିକେ ସପୋର୍ଟ, ଲାଇକ୍ ଫାଇକ୍ ସବୁ ମାନେ କରିଦେଇ ଯାଉ, ଯେମିତି ଆଗକୁ ସେ ବଢ଼ିବାକୁ ମାନେ ସାହସ ଆସିଯାଉ।
Thank you, thank you. ତ ମାନେ ତୋର ବେଶୀ ସପୋର୍ଟ ଦରକାର ହେଲା, ତୁ ହିଁ କରିବୁ ନା ମୋତେ ତ।
ବ୍ୟସ୍ତ ହେଇଗନି, ଆମେ ଅଛୁ ଲାଷ୍ଟ ମାନେ ଆମେ ପଛରେ ଅଛୁ।
ତ ଆପଣମାନଙ୍କର ବି ମାନେ ଯେତିକି ସପୋର୍ଟ ଦରକାର, ମୋ ସାଙ୍ଗମାନଙ୍କର ବି ସେମିତି ସପୋର୍ଟ ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ସାଙ୍ଗମାନଙ୍କ ସପୋର୍ଟ ନହେଲେ ମୁଁ ବି କିଛି ବି କରିପାରିବିନି। ହଁ, ସୋ ଦେନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲେନି।
ଦେଇଦିଅ।
ଆମେ ରହୁଛୁ, ଆପଣମାନଙ୍କ ସହିତ ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।